ନମସ୍କାର, ଲିପି ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରାପୁରି ଭଲ ଅଛି। ଏଇଟା ଥିଲା ନୂଆଖାଇ ଦିନର ଭିଡ଼ିଓ। ଆଉ ନୂଆଟା ଆମେ ରବିବାର ଦିନ ଖାଇସାରିଲୁ ନା। ରବିବାର ଦିନ ଦ୍ୱିତୀୟା ଓଷା ଥିଲା, ସେଥିଲାଗି ଆମ ସବୁ ବର୍ଷ ଦ୍ୱିତୀୟା ଓଷାରେ ନୂଆ ଖାଉ, ନଚେତ ଦଶହରାରେ ଖାଉ। ଆଉ ଏଇଟା ଥିଲା ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷା ଦିନ ଆମ ନୂଆ ଖାଇ ଦେଇଥିଲୁ। ମୁଇଁ ଏଇଟା ଗାଧା ପାଧା ସାରିକି ସକାଳ 7 କି 7:30 ହେଇଥିଲା। ମୁଁ ଗାଧା ପାଧା ସାରିକି ଯେତିକି ବାସନ କୁସନ ଧୋଇକି ଶୁଖା ହେଇଥିଲା ସବୁକୁ ପ୍ରଥମେ ରଖିଦେଲି। ସବୁ ସଜାଡ଼ିକି ରଖି ସାରିଲା ପରେ ଗ୍ୟାସ୍ ବି ସଫା କରାହେଇଥିଲା। ସବୁକୁ ରଖି ରୁଖା ସାରିଲା ପରେ ମୁଇଁ ଚାଲିଲି ନଡ଼ିଆ ଭାଙ୍ଗିକି କୁରବା ଲାଗି। ନଡ଼ିଆ ଭାଙ୍ଗବାଟା ମୋତେ ଏତେ କଷ୍ଟ ହେଇଗଲା ଯେ ମୋତେ ଏଇ ନଡ଼ିଆଟା ଭାଙ୍ଗବା ଲାଗି 10 ମିନିଟ୍ ପୁରା ଲଗେଇଦେଲା, କାହିଁକିନା ମୁଇଁ ଏମିତି କେବେ ହଇରାଣ ନାହିଁ ହେଇ ନଡ଼ିଆ ଫଟେଇବାରେ। ନଡ଼ିଆ ତ ମୁଇଁ ବହୁତ ଥର ଫଟେଇଛି, କିନ୍ତୁ ଏଇ ନଡ଼ିଆ ଫଟେଇବାରେ କିନ୍ତୁ ମୋତେ 10 ମିନିଟ୍ ଲାଗିଯାଇଥିଲା। ମୁଇଁ ନେଇକି ବାହାରେ ଦୁଇଥର ପିଡ଼ି ଦେଖିଲି, ନାଇଁ ଫାଟିଲା। ତାପରେ ହେମଦସ୍ତାର ଗୋଟେ ବାଡ଼ି ଆଣିକି ତାକୁ ଫଟେଇଥିଲି। ଏଇ ଟାଇମ୍ରେ ମୋର ଜଣେ କଷ୍ଟମର୍ ଆସିଥିଲେ, ଆଉ କଷ୍ଟମର୍ କହୁଥିଲେ ଯେ ମୋତେ ଏଇନା ଟିକେ ସିଲେଇ କରିଦିଅ, ମୋର ଅର୍ଜେଣ୍ଟ ଅଛି। କିନ୍ତୁ ମୁଇଁ ତାଙ୍କର କାମଟା ଥିଲା, କିନ୍ତୁ ମୁଁ କରିପାରିଲିନି, କାହିଁକିନା ନୂଆଖାଇ ଥିଲା, ବହୁତଟେ ମୋର କାମ ଥିଲା, ସେଥିପାଇଁ ମୁଇଁ କିଛି କରିପାରିଲିନି। ତାଙ୍କୁ ଫେରେଇ ଦେଇଥିଲି, ନିରାଶ କରିଦେଇଥିଲି। ଆଉ ମୋତେ ଏଇଟା ବି ଭଲ ନାଇଁ ଲାଗିଥିଲା, କାହିଁକିନା ମୁଇଁ କାହାକୁ ହଇରାଣ କରିବା ପାଇଁ ଚାହେଁନି, ଆଉ ସେ ମୋ ଲାଗି ହଇରାଣ ହେଲେ ମୋତେ ଟିକେ ବି ଭଲ ଲାଗିଲାନି। ନଡ଼ିଆ କୁରି ସାରିଲା ପରେ ମୁଇଁ ଆଇଲି ନଡ଼ିଆକୁ ଟିକେ ପାଗବା ଲାଗି, ଆଉ ପାଗିଦେବି। ମୁଇଁ ତ ମୋ ହିସାବରେ ମୁଇଁ କଲି, ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଇଁ ପୁରାପୁରି ଠିକ୍ କଲି ନା କେଉଁଠି ଭୁଲ ଭାଲ କରିଦେଇଛି ଯେ। ମୁଇଁ କିନ୍ତୁ କେବେ ବି ଏରା କରିନି, କିନ୍ତୁ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ କରିଥିଲି। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି ମୁଇଁ ଠିକ୍ କରିଛି। ଚାଲ ଦେଖିବା ମୋର ପ୍ରୋସେସ୍ ମୁଇଁ କେଉଁ କେଉଁ ହିସାବରେ କରିଛି। ମୋର ତ ଏପଟେ ଖଳି ଜନ୍ତା ସରିଯାଇଥିଲାନେ, ଆଉ ଭାଇ ଏପଟେ ଟାଙ୍କୁ କାଟି ଦେଉଥିଲା। ଟାଙ୍କୁଟା ଯେହେତୁ ପୂଜାରେ ଲାଗିବ, ଆମର ସବୁ ବର୍ଷ ଟାଙ୍କୁଟା ପୂଜାରେ ଲାଗେ, ସେଥିପାଇଁ ଭାଇ କାଟି ଦେଉଥିଲା ଟାଙ୍କୁ। ମୁଇଁ ଖଳି ଜନ୍ତି ସାରିକି ମୁଇଁ ଆସିଲି ଟାଙ୍କୁ ଛଡ଼େଇବା ଲାଗି। ଆଉ ଟାଙ୍କୁଡ଼ା ତ ନିହାତି ଦରକାର ଆମର, ସେଥିପାଇଁ ମୁଁ ଏଇଟା ବସିଗଲି। ଏତେ ଗୁଡ଼େ ଟାଙ୍କୁ କାଟିଲା, କିନ୍ତୁ ମୁଁ ବାହାରିଲା ବେଳେ ଏତିକି ବାହାରିଛି।
ଆମେ ଯେଉଁ ତାଳ ଖାଇଥିଲୁ, ତାଳର ଟାଙ୍କୁ, ଆଉ ଏଇଟାଟା ହେଉଛି ଟାଙ୍କୁ। ଟାଙ୍କୁର ଭିତର ଗୁଡ଼ାକୁ ଆମର ନୂଆଖାଇରେ ଲାଗେ। ନୂଆ ଯେଉଁଦିନ ଖିଆ ହୁଏ, ୟାକୁ ଆଉ ଚାଉଳ ଦେଇକି ବାଟିକି ପିଠା କରାହୁଏ। ଆଉ ମୁଇଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଧଳା ଜିନିଷଟା ହିଁ ଭରକା ହୁଏ। ଏତିକି ଟାଙ୍କୁରୁ ଏତିକି ବାହାରିଲା। ଆଉ ଆପଣମାନେ ବି ତ ଦେଖିଥିବେ, ଭାଇ ତ କାଟୁଥିଲା ଆଉ କାଟିକି ଏରା ମୋତେ ସବୁ ଦେଲା। ମୁଇଁ ଏରା ବାହାର କରୁଛି ଭିତରୁ, ଚାମଚର ପଛପଟୁ ମୁଇଁ ବାହାର କରୁଛି। ମୁଇଁ ଆପଣମାନଙ୍କୁ ଗୋଟେ ବାହାର କରିକି ତ ମୁଇଁ ଆପଣମାନଙ୍କୁ ଦେଖେଇ ସାରିଛି। ଏଇଟା ଖାଲି ଲାଷ୍ଟ ଅଛି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ବୋଲି ଭାବିଲି।
ସବୁ ଏରିଆରେ ଏଇଟା ହୁଏ କି ନାହିଁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସମସ୍ତଙ୍କର ନୂଆଖାଇରେ ଏଇସବୁ ଜିନିଷଟା ନିହାତି ଲାଗେ କି ନାହିଁ? ଆମର ତ ସବୁ ବର୍ଷ ଏଇ ଜିନିଷଟା ଲାଗେ, ସେଥିପାଇଁ ଆମକୁ ତାଳଟେ ନିହାତି ଦରକାର। ଗୋଟେ ତାଳ ହେଲେ ବି ଆଣିକି ଆମେ ରଖିଥାଉ। ଆଉ ଏଇଟା ତ ଦୁଇ ତିନିଟା ତାଳରୁ ବୋଧେ, ଦୁଇଟା ତାଳରୁ ଏ ଟାଙ୍କୁରା ମୋ ମା ଦୁଇଟା ତାଳ ରଖିଦେଇଥିଲା। ମାନେ ଏଇଟା ଖିଆ ହେଇନି, ଟୋଟାଲି ଖିଆ ହେଇନି, ଏମିତି ଗୋଟାରା ଏମିତି ରଖା ହେଇଥିଲା। ଆଉ ରଖିକି ସେ ଯେତେବେଳେ ଟାଙ୍କୁ ହେଇକି ଏମିତି ଗଜା ହେଲା ଗଛ ହେବା ପାଇଁ, ଏଇସବୁ ସସ୍ଟା ହେଇଥିଲା। ଏଇ ସସ୍ଟାକୁ ଆମର ଚାଉଳ ସହିତ ବାଟିକି ପିଠା କରାହୁଏ ଆଉ ପିଠା କରିକି ଭୋଗ ଲଗା ହୁଏ। ସେଥିପାଇଁ ମୁଇଁ ଆଜି ଏତିକି ଭରକେଇଛି, ଏତିକିରୁ କେତେ ପିଠା ହେବ ତ ମୁଇଁ ଜାଣିନି। ତଥାପି ଯେଉଁଟା ନିୟମ ଅଛି, ନିୟମ ପାଇଁ ବୋଲିକି ଏତିକି କରାହେଉଛି। ଏଇ ଜିନିଷଟା ମୁଁ ତ ଆପଣମାନଙ୍କୁ ଦେଖାଇ ଦେଇଛି, ମାନେ ଯେଉଁଟାକି ଲାଗେ ଏଇଟା ଭିତରରେ ଏଇ ପାର୍ଟଟା ହିଁ ପୂଜାରେ ଲାଗେ, ମାନେ ପିଠା କରିକି ତାପରେ ଯାଇକି ପୂଜାରେ ଲାଗେ ଏଇଟା।
ଇଏ ଥିଲା ନୂଆ ଧାନ, ଆଉ ଯେଉଁ ଧାନଟା କି ଭାଇ ମାର୍କେଟରୁ ଆଣିଥିଲା। ଆଗରୁ ତ ଆମ ଘରେ ଚାଷ କରାହେଉଥିଲା, ଇନା ବି ଚାଷ କରାହେଉଛି, କିନ୍ତୁ ଏଇ ଧାନଟା ଆଉ ଚାଷ କରାହେଉନି। ଏଇଟା ହେଉଛି ଗୁଡ଼ା ଧାନ। ଗୁଡ଼ା ଧାନଟା ଆମ ପୁରୁଣା ଗାଁରେ ଚାଷ ହେଉଥିଲା, ଏବେ ଆଉ ହେଉନି। ଚାଷ ତ ହେଉଛି କିନ୍ତୁ ଗୁଡ଼ାରେ ନାହିଁ, ମାନେ ବିଲ ଭିତରେ ହେଉଛି। ଯେଉଁଟାକି ଗୁଡ଼ାରେ ଚାଷ ହେଲେ ଏଇଟା ଧାନ ଗୁଡ଼ାକୁ ନୂଆ ଖିଆ ହୁଏ। ଆଉ ଆଗରୁ ଯେମିତି ବି ଆମର ପ୍ରୋସେସ୍ ଥିଲା, ଯେମିତି ମୋ ଜେଜେମା ଅମଳରେ ଯାହା କରାହେଉଥିଲା, ଏଇନା ବି ତାହା କରୁଛି ମୋ ମା'। କିଛି ବି ଚେଞ୍ଜ କରିନି। ଧାନଟା ଯେଉଁଦିନ ନୂଆ ଖିଆ ହୁଏ, ସେଇଦିନ ଧାନରୁ ଚାଉଳ କାଢ଼ିକି କ୍ଷୀରି ପିଠା କରିକି ଭୋଗ ଲଗା ହୁଏ। ଆଉ ଇନା ବି ମୋ ମା' ସେଇଟା ହିଁ କରୁଛି, କିଛି ବି ଚେଞ୍ଜ କରିନି। ଆଉ ଭାଇ ତ ପଚାରୁଥିଲା, ମା ଚାଉଳ ନେଇଦେବି କି? ଏଥର ତ ମାର୍କେଟରେ ଧାନ ବଦଳରେ ଚାଉଳ ବି ବିକ୍ରି ହେଲାନି, କାହିଁକିନା ଧାନ ବି ବିକ୍ରି ହେଉଛି କିନ୍ତୁ ଚାଉଳ ବି ଭରକେଇକି ମାନେ ବିକ୍ରି କଲେ ନା, ନୂଆ ଚାଉଳ ଗୁଡ଼ା ଯେଉଁଟାକି ସେଇଟା ପ୍ରାୟ ଜାଗାରେ ତ ମାର୍କେଟରେ ଏଥର ମିଳିଗଲାନି। ଭାଇ ବି କହୁଥିଲା ଯେ ମା ତୋତେ ନେଇ ଦେଉଛି, କେତେ ହଇରାଣ ହେବୁ କହିକି, କିନ୍ତୁ ମା ପୁରା ସିଧା ସିଧା ମନା କରିଦେଲା, ମୋର ଦରକାର ନାହିଁ, ତୁ ଯେମିତି ମୁଁ ଚାଲିଛି ମୁଁ ହିନ୍ଦି ହିଁ କରିବି କହିକି। ଆଉ ଭାଇ ତାକୁ ଧାନ ଆଣିଦେଲା, ଆଉ ଇନ୍ଦିରେ ବି ଖରାରେ ଟିକେ ଗରମ କରିଦେଇଛି। ଆଉ ଏଥର ଆଗ କିନ୍ତୁ ହେମଦସ୍ତା କିମ୍ବା ଢେଙ୍କିରେ କୁଟା ହେଉଥିଲା, ଏଥର କିନ୍ତୁ ଢେଙ୍କି କି ହେମଦସ୍ତାରେ କୁଟା ହେଉନି। ଏଥର ଡାଇରେକ୍ଟ ଗ୍ରାଇଣ୍ଡରରେ ବୁଲେଇ ଦେଲେ ଚାଉଳ ବାହାରି ଯାଉଛି। ଆଉ ଆମେ ସେଥିପାଇଁ ବହୁତ ହଇରାଣ ହେଲୁ, କାହିଁକିନା ଲାଇନ୍ ଜମାରୁ ବି ନଥିଲା।
ଆପଣମାନେ ତ ଦେଖିଲେ ମୁଇଁ କିରା କିରା କରୁଛି ଯେ, ଆଉ ଏମିତି ତ ଥିଲା ଆଜିର ନୂଆଖାଇ ନାଗି ଆମର ପ୍ରସ୍ତୁତି ଚାଲିଛି। ନୂଆ ଖାଇବା ଲାଗି ମୁଇଁ ନା ବନେଇବି ମଣ୍ଡା ପିଠା। ଆଉ ଆପଣମାନେ ତ ଦେଖିଲେ ଖଳି ଜନ୍ତା ହେଇଛି, ନଡ଼ିଆ ବି ମୁଁ କୁରି ଦେଇଛି ଆଉ ଖଳି ବି ଜନ୍ତି ଦେଇଛି। ମୁଇଁ ଟିକେ ପାରିଲିନି, ମାନେ ଯେତିକି ପକାଉଥିଲି ସେତିକି। ତାପରେ ମୋ ମା ଆରତିକ ଜନ୍ତିକି କରିଦେଇଛି, ଜନ୍ତୁଣି ହେଇଯାଇଛି। ମୁଁ ଏଇନା ପିଠା କରିବି। ଆଉ କ୍ଷୀରି ପିଠା ପାଇଁ ଲାଇନ୍ ତ ନାହିଁ ନା, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଲାଇନ୍ ନାହିଁ। ମୁଁ ଏତିକି ପିଠା ଗଢ଼ି ଦେଇଥିଲି, ଆଉ ଯାହା ବାକି ଅଛି ମୋ ମା ଗଢ଼ୁଛି ବସିକି। ଆଉ ଏଇଟା ତେଲ ମୋର ଗରମ ହେଉଛି, ମୁଁ ଛାଣିବା ପାଇଁ। ଏଇଟା କ୍ଷୀରି ବସିଛି, ରଖି କ୍ଷୀରି। କ୍ଷୀର ଆଣିଲୁ ଭାଇ।
ଲାଇନ୍ ନାଇଁ ଥିଲା ବୋଲି ଆମେ ବହୁତ ଟିକେ ହଇରାଣ ହେଲୁ। ଆଉ ଇନ୍ଦ୍ରେ ବି ଲାଇନ୍ଟା ପୁରା ଆସିବାରେ ବହୁତ ଲେଟ୍ କଲା, 11:30ରେ ଯାଇକି ଲାଇନ୍ ଆସିଲା। ଆଉ ଏଇଟା ବି ଆମେ ଜାଣିନାଇଥିଲୁ। ଭାଇ ଯେତେବେଳେ ମାର୍କେଟରୁ ଆସିଲା, ଭାଇକୁ ପଚାରିଲାକୁ ଭାଇ କହିଲା ଯେ 11:30 ବଜେ ଲାଇନ୍ ଆସିବ କହିକି। ତାପରେ ମା ନେଇଥିଲା ଭାଉଜ ଘରକୁ, ଭାଉଜ ଘରୁ ଟିକେ ଚାଉଳ ଭରକେଇକି ଆଣି ଆଇଲା। ତାଙ୍କର ଯେହେତୁ ଇନଭେଟର ଲାଗିଛି, ସେଥିଲାଗି ମା ନେଇକି ଆଣି ସାରିଲା ପରେ ଏଇଟା ବସା ହେଲା କ୍ଷୀରି। ଆଉ ମୁଇଁ ତ ଆପଣମାନଙ୍କୁ ଦେଖାଉଥିଲି, ଏଇଟା ବି ମା ଚାଉଳ ଧୋଇ ଧୁଆକି ଲଗେଇ ଦେଇଥିଲାନି। ତାପରେ ମୁଇଁ ପକେଇଦେଲି ଗୁଡ଼, ଗୁଡ଼ ପକେଇ ଦେଇଥିଲି। ତାପରେ କ୍ଷୀର ଟିକେ ଦେଇ ଦେଇଥିଲି, କ୍ଷୀର ଆଉ ମହୁ ଆଉ ଘିଅ ଦେଇ ଦେଇକି ଏ କ୍ଷୀରିଟା ପ୍ରସ୍ତୁତ କରାହେଇଥିଲା। ମୋତେ କି ନାଇଁ ଏ ନୂଆଖାଇର କ୍ଷୀରିଟା ବହୁତ ବଢ଼ିଆ ଲାଗେ, ମୁଇଁ ବହୁତଟେ ଖାଏ, କାହିଁକିନା ଏଇଟା ଗୋଟେ ଚାଉଳଟା ହେଇଥାଏ ନା, ଏଇଟା ଗୁଡ଼ା ଧାନର ହେଇଥାଏ, ସେଥିପାଇଁ ମୋତେ ବହୁତଟେ ବଢ଼ିଆ ଲାଗେ।
ଆଉ ମୁଇଁ ସେଥିପାଇଁ ମୁଇଁ ବହୁତ ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବଟା ହେଉଛି ଯେଉଁ ଟାଙ୍କୁ ମୁଇଁ ଛଡ଼େଇଥିଲି, ସେଇ ଟାଙ୍କୁ ଆଉ ଚାଉଳକି ମା ବାଟି ଦେଉଛି। ମା ଗ୍ରାଇଣ୍ଡର ନାଇଁ ଥିଲା ବୋଲି ମା ଶିଳରେ ବାଟିଥିଲା। ବହୁତଟେ ତ ନାଇଁ, ଖାଲି ପିଠା କରିବା ପାଇଁ ମୋ ମା ଖାଲି ବାଟିଥିଲା। ଆପଣମାନେ ବି ଦେଖିକି ଜାଣିପାରୁଥିବେ, ଖାଲି ଭୋଗ ଯେତିକି ହେବ ସେତିକି। ଏଇଟା ଟିକେ ପକାଇଦେଲା ଲୁଣ, ଗୁଡ଼ ଆଉ ଘିଅ, ମହୁକି ପକାଇଦେଲା। ଏଠି ବି ଠିକ୍ ସେଇ ସେମ୍ ଜିନିଷ, ଟାଙ୍କୁ ଖାଲି ଏକ୍ସଟ୍ରା ପଡ଼ିଛି ଆଉ ଟିକେ ନଡ଼ିଆ ବି ପକାଇଥିଲା। ହେତ୍କି ପକାଇକି, ନଡ଼ିଆଟା ପକାଇକି ବାଟି ଦେଇଥିଲା ଆଗରୁ। ତାପରେ ଏଟାକୁ ପିଠା କରାହେବ। କିନ୍ତୁ ଏଇ ପିଠାଟା ସ୍କିପ୍ ହେଇଯାଇଛି, ମୁଁ ଭୁଲି ଯାଇଥିଲି କି କିନ୍ତୁ ମୁଇଁ ନାଇଁ ଜାଣି। ମୁଇଁ ପୁରା ପିଠାଟା ହେଇସାରିଲା ପରେ ମୁଇଁ ଆପଣମାନଙ୍କୁ ଆଉ ଦେଖେଇବାଟା ନାଇଁ ଦେଖେଇ। ମୋ ପାଖରେ ଭିଡ଼ିଓଟା ବି ନାଇଁ ନା, ମୁଇଁ ବହୁତ ଖୋଜାଖୋଜି କଲି, ନାଇଁ ନା, ନହେଲେ ମୁଇଁ ଆପଣମାନଙ୍କୁ ସେୟାର କରିଥାନ୍ତି। ପିଠାଟା ବି ବହୁତ ଟେଷ୍ଟ ହେଇଥିଲା। ଆଉ ମୋର ତ ଏଇଟା ସୁଜି କାକରା ପୁରା ରେଡ଼ି କରିଦେଇଥିଲି ନା ମୁଇଁ। ଏପଟେ ହେଇଥିଲା କ୍ଷୀରି। ମୁଇଁ ବୋଧେ ଏଇଟାକୁ ଭୁଲି ଯାଇଥିଲି କି ମୁଇଁ କେନ୍ତି ଯେ ମୁଇଁ ତ ନାଇଁ ଜାଣି। ଏସବୁ ସରିଲା ପରେ ଏଇଟା ପୁରାପୁରି ଆମର ପୂଜା ସରିଯାଇଥିଲା ନେ। ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର।
ଏଇଟା ନୂଆଖାଇ ସରିଲା ପରେ ମୁଇଁ ବସିଛି ଖାଇବା ଲାଗି, କାହିଁକିନା ମୋର ଗୋଟେ କାମଟେ ଅଛି, ମୋର ଟିକେ ଯିବାର ଅଛି ପଞ୍ଚାୟତ ଅଫିସ୍। ହେଥିଲାଗି ମୁଇଁ ଆଗ ଟିକେ ଖାଇଦେଉଛି, ତାପରେ ଯାଇକି ଯିବି। ଆଜି ମୁଇଁ ରୋଷେଇ କରିଥିଲି ଡାଲି, ଏଇଟା ପାଣି ଖଟା, ଆଉ ଏଇଟା ମା ଛୁଇଁ ଆଳୁ ଭଜାଟା ମା କରିଛି। ମୁଇଁ ଭାତ ଆଉ ଡାଲି ଖଟା କରିଦେଇଥିଲି। ମୁଇଁ ଖାଇ ଖୁଆ ସାରିଲା ପରେ ମୁଇଁ ଯିବି। ସମସ୍ତଙ୍କୁ ନୂଆଖାଇ ଜୁହାର ଆଉ ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ଏଇଟା ମୁଇଁ ଖାଉଥିଲି ଆଉ ଏପଟେ ମା ବି ଭୋଗ ଆଣିକି ଖାଉଥିଲା। ମୁଇଁ ଖାଉଥିଲି ଟିକେ, ମୋର ଦରକାର ଥିଲା, ଯିବାର ଥିଲା ବୋଲିକିନା ମୁଇଁ ଆଗ ଖାଇଦେଲି। ଆଉ ଭାଇ ବି ଇନ୍ଦିରେ ଭାଉଜ ଘରକୁ ଯାଇଥିଲା, ଫେରି ନାଇଥିଲା। ଆଉ ମୋର ଟିକେ ଜଲ୍ଦି ଯିବାର ଥିଲା କହିକି ମୁଇଁ ଆଗ ଖାଇଦେଲି। ତାପରେ ଯାଇକି ମୁଇଁ ଯାଇଥିଲି ପଞ୍ଚାୟତ ଅଫିସ୍, ମୋର ଟିକେ କାମ ଥିଲା। ଆଉ ଯାହାକୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଇନ୍ଦ୍ରେ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ମା ନୂଆ କ୍ଷୀରି ଆଉ ପିଠା ଖାଉଛି ବସିକି, ଆଉ ମୁଁ ଖାଉଛି ଭାତ, ଡାଲି, ଖଟା।